ହାତୀ ନେଲା ଚାରି ଜୀବନ। ବରଗଡ଼ ପଦ୍ମପୁର ରଜାପଡ଼ାରେ ଏଭଳି ଦୁଃଖଦ ଘଟଣା ଘଟିଛି। ଗତ ରାତିରେ ଘରେ ଶୋଇଥିବା ବେଳେ ବୃଦ୍ଧ ଓ ତାଙ୍କ ପୁଅଙ୍କ ସହ ନାତିକୁ ଦନ୍ତାହାତୀ ଆକ୍ରମଣ କରିଛି। ଏହା ସହ ଅନ୍ୟ ଜଣଙ୍କୁ ମଧ୍ୟ ଦନ୍ତା ଆକ୍ରମଣ କରିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପଦ୍ମପୁର ବନ ବିଭାଗ ହାତୀକୁ କାବୁ କରିବାକୁ ଉଦ୍ୟମ ଜାରି ରଖିଛି। ବରଗଡ଼ ପଦ୍ମପୁର ରଜାପଡ଼ାରେ ଚାରି ଜଣଙ୍କ ଜୀବନ ନେଇଛି ଦନ୍ତାହାତୀ। ଗତ ରାତିରେ ଘରେ ଶୋଇଥିବା ବେଳେ ବୃଦ୍ଧ ଓ ତାଙ୍କ ପୁଅଙ୍କ ସହ ନାତିକୁ ଦନ୍ତାହାତୀ ଆକ୍ରମଣ କରିବା ସହ ଅନ୍ୟ ଜଣଙ୍କୁ ମଧ୍ୟ ଦନ୍ତା ଦଳି ଦେଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ନେଲା ଚାରି ଜୀବନ। ବରଗଡ଼ ପଦ୍ମପୁର ରଜାପଡ଼ାରେ ଏଭଳି ଦୁଃଖଦ ଘଟଣା ଘଟିଛି। ଗତ ରାତିରେ ଘରେ ଶୋଇଥିବା ବେଳେ ବୃଦ୍ଧ ଓ ତାଙ୍କ ପୁଅଙ୍କ ସହ ନାତିକୁ ଦନ୍ତାହାତୀ ଆକ୍ରମଣ କରିଛି। ଏହା ସହ ଅନ୍ୟ ଜଣଙ୍କୁ ମଧ୍ୟ ଦନ୍ତା ଆକ୍ରମଣ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପଦ୍ମପୁର ବନ ବିଭାଗ ହାତୀକୁ କାବୁ କରିବାକୁ ଉଦ୍ୟମ ଜାରି ରଖିଛି। ବରଗଡ଼ ପଦ୍ମପୁର ରଜାପଡ଼ାରେ ଚାରି ଜଣଙ୍କ ଜୀବନ ନେଇଛି ଦନ୍ତାହାତୀ। ଗତ ରାତିରେ ଘରେ ଶୋଇଥିବା ବେଳେ ବୃଦ୍ଧ ଓ ତାଙ୍କ ପୁଅଙ୍କ ସହ ନାତିକୁ ଦନ୍ତାହାତୀ ଆକ୍ରମଣ କରିବା ସହ ଅନ୍ୟ ଜଣଙ୍କୁ ମଧ୍ୟ ଦନ୍ତା ଦଳି ଦେଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ନେଲା ଚାରି ଜୀବନ। ବରଗଡ଼ ପଦ୍ମପୁର ରଜାପଡ଼ାରେ ଏଭଳି ଦୁଃଖଦ ଘଟଣା ଘଟିଛି। ଗତ ରାତିରେ ଘରେ ଶୋଇଥିବା ବେଳେ ବୃଦ୍ଧ ଓ ତାଙ୍କ ପୁଅଙ୍କ ସହ ନାତିକୁ ଦନ୍ତାହାତୀ ଆକ୍ରମଣ କରିଛି। ଏହା ସହ ଅନ୍ୟ ଜଣଙ୍କୁ ମଧ୍ୟ ଦନ୍ତା ଆକ୍ରମଣ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପଦ୍ମପୁର ବନ ବିଭାଗ ହାତୀକୁ କାବୁ କରିବାକୁ ଉଦ୍ୟମ ଜାରି ରଖିଛି। ବରଗଡ଼ ପଦ୍ମପୁର ରଜାପଡ଼ାରେ ଚାରି ଜଣଙ୍କ ଜୀବନ ନେଇଛି ଦନ୍ତାହାତୀ। ଗତ ରାତିରେ ଘରେ ଶୋଇଥିବା ବେଳେ ବୃଦ୍ଧ ଓ ତାଙ୍କ ପୁଅଙ୍କ ସହ ନାତିକୁ ଦନ୍ତାହାତୀ ଆକ୍ରମଣ କରିବା ସହ ଅନ୍ୟ ଜଣଙ୍କୁ ମଧ୍ୟ ଦନ୍ତା ଦଳି ଦେଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।